Myself Diptimayee, Kalinga ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ଆଜି ମୋତେ ଗୋଟେ ଦିନ ଭାବେ ରିପୋର୍ଟର ଦିଦି ଭାବେ ବାଛିଥିବାରୁ ମୁଁ କଳିଙ୍ଗ ଟିଭି ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ପାଇକରାପୁର ଗ୍ରାମ ପଞ୍ଚାୟତର ରଘୁନାଥପୁର ନଗରରେ। ଏହି ଗ୍ରାମରେ ପ୍ରତିବର୍ଷ ନଳିତା ଚାଷ ଦ୍ୱାରା କୃଷିମାନେ ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ଚଳିତ ବର୍ଷ ଲଗାତାର ଲଘୁଚାପ ଯୋଗୁଁ ଲଳିତା ଚାଷ ବହୁତ ଭଲ ହୋଇପାରିନାହିଁ, ତ କାଉଁରିଆର ବି ଚାହିଦା ନାହିଁ। ତ ଆଗକୁ ଆସୁଛି ଦୀପାବଳି। ଦୀପାବଳି ପାଇଁ କାଉଁରିଆ ବି ଭଲ ଭାବରେ ବିକ୍ରି ହୋଇପାରୁନି। ପ୍ରତିବର୍ଷ ଏହି ଗ୍ରାମରୁ ବିଭିନ୍ନ ଜିଲ୍ଲାରୁ ଆସି ଲୋକମାନେ ନେଇ କାଉଁରିଆ ଝୋଟ ନେଇଥାନ୍ତି। ଆମ ପାଖରେ ବର୍ତ୍ତମାନ ଅଛନ୍ତି ଏହି ଗ୍ରାମର କିଛି ଚାଷୀମାନେ। ଚାଲନ୍ତୁ, ତାଙ୍କଠାରୁ ପଚାରି ବୁଝିନେବା ଲଳିତା ପାଇଁ ସେ କିଭଳି ଚିନ୍ତାରେ ଅଛନ୍ତି।
ଏବେ ଯେଉଁ ବନ୍ୟା ହେଉଛି ଆମର ଏଠି ପ୍ରାକୃତିକ ଆମର ଯେଉଁ ବାର ବାର ହେଉଛି, ଲଘୁଚାପ ବର୍ଷା ଯେଉଁଟା ହେଉଛି, ପାଣି ଜମିକି ନିଷ୍କାସନ ଠିକ୍ ଭାବରେ ହେଇପାରିନଥିବାରୁ ଏଠି ଝୋଟ ଚାଷର କ୍ୱାଲିଟି ଖରାପ ହେଉଛି। ଯେଉଁଟାକି କ୍ୱାଲିଟି ମାନ ଖରାପ ହେଇଯାଇଥିବାରୁ ଝୋଟ ଚାଷୀମାନେ ଠିକ୍ ଭାବରେ ବିକ୍ରି କରିପାରୁନାହାନ୍ତି ଏବଂ ଝୋଟ ଚାଷ କରିକି ଝୋଟ ଯେଉଁଟା ଲାଭ ପାଇବା କଥା, ବର୍ତ୍ତମାନ ସବୁ ଲସ୍ରେ, ବର୍ତ୍ତମାନ କ୍ଷତିରେ ଅଛନ୍ତି। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ କରାଯାଏ, ସେମାନେ ଭବିଷ୍ୟତରେ ଲାଭ ହେଇକି ଆଗକୁ ଝୋଟ ଚାଷ ଆଗାମୀ ଦିନରେ ଭଲ ଭାବରେ ଠିକ୍ ଭାବରେ କରିବେ।
ଦାବି ରଖିଛୁ ଆମେ, ସେ ଯେଉଁ ପ୍ଲାଷ୍ଟିକ୍ ଚାଷଟା କଲେ ତେଣୁ ଝୋଟ ଗଭର୍ଣ୍ଣମେଣ୍ଟ ଆଉ କିଣୁନି ଝୋଟ ଭଲ ରେଟ୍ରେ। ଆଉ ବେପାରୀ କତିକି ଗଲେ ବେପାରୀ ଝୋଟ କହୁଛି କମ୍ ରେଟ୍ରେ, ଆଉ ମଜୁରୀ ପୋଷଉନି। ଆଉ ବେପାରୀ ସରକାର ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିବ, ପ୍ଲାଷ୍ଟିକ୍ ଯେଉଁ କରିଛି ଇଏ କରିଦେଇଛି, ଝୋଟ ଚାହିଦା ଉଠୁନି। ଆଉ ଝୋଟ ଏବେ ଚାହିଦା କିଛି କଲେ ତାହେଲେ ଚାଷୀମାନେ କିଛି ଉପକୃତ ହେବେ, ଚାଷ ବି ଅଧିକା ଆଉ କରିବେ। କୁଇଣ୍ଟାଲ ପିଛା ବର୍ତ୍ତମାନ ଅଛି 2900 କହୁଛନ୍ତି, 3000 କହୁଛନ୍ତି, ଅଧିକା କିଛି ରେଟ୍ ସେ ଉଠଉନାହାନ୍ତି। ଆର ବର୍ଷ ଏଇ ରେଟ୍ ଥିଲା, ଆମେ ସେ ଝୋଟ 29ରେ ବିକିଲେ। ଆଉ ରେଟ୍ ଝୋଟ ଉଠଉନାହାନ୍ତି। ବେପାରୀ କତିକି ଗଲେ ରେଟ୍ ଗୋଟେ ସେ ରେଟ୍ କହୁନାହାନ୍ତି ଆମକୁ।
ଆମେ 1.5 ଏକର ଜମି ଚାଷ କରିଥିଲୁ। ଏ ଯେଉଁ ବନ୍ୟା ପାଣି ଦୁଇ ଥର ହେଲା, ସବୁ ନଷ୍ଟ ଫଷ୍ଟ ହେଇଗଲା। ନଷ୍ଟ ଫଷ୍ଟ ହେବା ପରେ ସେ ଝୋଟର ଚାହିଦା ବି ଆସୁନି, ପଇସା ବି ନାହିଁ, ଆଉ କାଉଁରିଆ ବି ବିକ୍ରି ହେଇପାରୁନି, ସେମିତିଆ ପରିସ୍ଥିତିରେ ଯାଇପାରୁନି। ଏମିତିଆ ଘଟଣା ସବୁ ଚାଷର। ଏ ବନ୍ୟା ହେଇକି ସବୁ ନଷ୍ଟ ଫଷ୍ଟ କରିଦେଲା। ଆଉ ହଁ, ପୁରୀ କେନ୍ଦ୍ରାପଡ଼ା ଯେଉଁ କାଉଁରିଆ ସବୁ ଯାଏ, ସେ ସବୁ ବି ଯାଇପାରିଲା ନାହିଁ। ସିଆଡ଼କୁ ପାର୍ଟି ଆସି ନିଅନ୍ତି, କିନ୍ତୁ କେହି ନେଲେ ନାହିଁ।
ପାଇକରାପୁର ପଞ୍ଚାୟତ ରଘୁନାଥପୁର କୁସୁନପୁର ଠାରେ ଏଠି ବିଶେଷ କରି ଚାଷୀମାନେ ଲଳିତା ଚାଷରେ ନିର୍ଭର କରନ୍ତି। ଏଠି ଦୁଇ ଦୁଇ ଥର ଯେଉଁ ବିଗତ ବନ୍ୟା ହେଲା, ବନ୍ୟାରେ ନଳିତା କ୍ଷୟକ୍ଷତି ବହୁତ ହେଇଗଲା। ଏ ଚାଷୀମାନେ ବହୁତ କ୍ଷତି କରି ସହିଲେ, ଯାହାଫଳରେ କି ଯେ ଯେତିକି ଝୋଟ ଆମଦାନୀ ହେଲା ଚାଷ, ଏଠି ଝୋଟ ବି କ୍ୱାଲିଟି ରହିଲାନି, ସେ ଝୋଟର ବି ଚାହିଦା ରହିଲାନି। ଯେଉଁ କାଉଁରିଆ ହେଲା, ସେ ବି ଚାହିଦା ରହିଲାନି। ଯେଉଁମାନେ ବାହାରୁ ଆସୁଛନ୍ତି, ସବୁ କାଉଁରିଆ ଦେଖି ତାଙ୍କ ମନ ବି ହେଉନି, ଫେରି ଯାଉଛନ୍ତି।